Welcome to Lily's Garden. Radhe Radhe friends. Friends, ଦେଖନ୍ତୁ କେତେ ସୁନ୍ଦର ଜିନିଆ ଗଛ ମୁଁ ନର୍ସରୀରୁ କିଣିକି ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜିନିଆ ଗଛ। ତିନି ଚାରୋଟି ଜିନିଆ ଗଛ ମୁଁ ନର୍ସରୀରୁ କିଣିକି ଆଣିଛି। ମୋତେ ଏଇ 30 ଟଙ୍କା ଲେଖେ ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଗଛକୁ ମୁଁ ଆଜି କିପରି ରିପୋର୍ଟିଂ କରୁଛି। ଦେଖନ୍ତୁ, ଇଏ ମୋର ଗୋଟେ ପୁରୁଣା ପଟ୍ ଅଛି। ସେ ପଟ୍ରେ ମୁଁ ଗୋଟିଏ ଗଛକୁ ରିପୋର୍ଟିଂ କରିବି। ଏଇଠି ଗୋଟିଏ ପଟ୍ ଅଛି, ଏଥିରେ ଆଉ ଗୋଟିଏ ରିପୋର୍ଟିଂ କରିବି। ପୁଣି ଗୋଟିଏ ଖାଲି କଲେ ଏଇଠିକି ରିପୋର୍ଟିଂ କରିବି। ଦେଖନ୍ତୁ କିପରି ରିପୋର୍ଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଟି କିଛି ଆଡ଼େଇ ନେବା, ପୁରୁଣା ମାଟି। ପୁରୁଣା ମାଟି ଏ ପଟରୁ ଆଡ଼େଇ ନେବା। ଦେଖନ୍ତୁ, ପଟରୁ ଏମିତି ମାଟି କାଢ଼ି ନେବା। ଦେଖନ୍ତୁ, ପଟରୁ ମୁଁ ମାଟି କାଢ଼ି ନେଲି। ଦେଖନ୍ତୁ, ଏପଟରୁ ମାଟି କାଢ଼ି ନେଲି। ଏପଟରୁ ମାଟି କାଢ଼ି ନେଇ କିଛି ଶୁଖିଲା ମାଟି ପକାଇ ନେଲି। ଦେଖନ୍ତୁ, ଏଇ ଶୁଖିଲା ମାଟିରେ କିଛି ଚା ପତି, ଦେଖନ୍ତୁ, କିଛି ଶୁଖିଲା ଚା ପତି ପକାଇଛି। କିଛି DAP ପିଡ଼ିଆ ଏମିତି ମିଶାଇଦେବା ସେ ଶୁଖିଲା ମାଟିରେ, 4-5ଟି ଦାନା। କିଛି ଦେଖନ୍ତୁ, କିଛି ସୁପର ପଟାସ ପିଡ଼ିଆ ବି ସେଇ ମାଟିରେ ମିଶାଇଦେବା। ମିଶାଇ ଦେଇ ତାକୁ ଏମିତି ମିଶାଇଦେବା। ଦେଖନ୍ତୁ, କିଛି ଶୁଖିଲା ସୋରିଷ ପିଡ଼ିଆ ମଧ୍ୟ ଏମିତି ମାଟିରେ ମିଶାଇ ନେବା। ମିଶାଇ ନେଇ ଏଇ ମାଟିକି ଆମେ ଦେବା, କିଛିଟା ଏଠି ଦେବା। ଦେଇସାରି ମୁଁ ଏଇ ପଲିଥିନରୁ ଗଛଟିକି ଦାୟିତ୍ୱ ସହକାରେ କାଢ଼ିବି। ମୁଁ ଟିକେ ମୋବାଇଲ ରଖୁଛି, ତାପରେ ଦେଖେଇବି। ଦେଖନ୍ତୁ, ଗଛଟିକି ଏମିତି କାଢ଼ିକି ରଖିଦେଲି। ତାପରେ ମୁଁ ସେଥିରେ ମାଟି ଫିଲ୍ଅପ୍ କରିବି। ଦେଖନ୍ତୁ, ମାଟି ଫିଲ୍ଅପ୍ କରିବା। ସେ ତ ଖାଲି ବାଲି ମାଟିରେ ଲଗେଇଛନ୍ତି, ଆମେ ତାକୁ ମାଟି ଫିଲ୍ଅପ୍ କରିବା। ଦେଖନ୍ତୁ, ତା କାନ୍ଥରେ ଆମେ ମାଟି ଫିଲ୍ଅପ୍ କରିବା। ଦେଖନ୍ତୁ, ଆମେ ଆମର ମିଶାଇଥିବା ମାଟିକୁ ଭର୍ମି କମ୍ପୋଷ୍ଟ ଆଉ ଚା ପତି ଏସବୁ ମାଟିରେ ମିଶାଇଛି। ସେ ମାଟିକୁ ଆମେ ସେଠି ଦେଇଦେବା, ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରି ସେ ଗଛଟିକୁ ସପୋର୍ଟ ଭାବରେ କାଉଁରିଆ କାଠିରେ ଦେଇଦେବା। ଲଇଁ ଯାଉଛି, ତାକୁ ଏମିତି କାଉଁରିଆ କାଠିରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ମୁଁ ରିପୋର୍ଟ କରିଦେଲି ଗଛଟି। ଗଛଟି କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଆପଣ ମଧ୍ୟ ଜିନିଆ ଗଛ ଆଣିଲେ ଏପରି ରିପୋର୍ଟିଂ କରିବେ। ତାପରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ପୁଣି ମାଟିରେ ଏଠି କିଛି ଶୁଖିଲା ଚା ପତି ମିଶାଇ ନେବା। ଦେଖନ୍ତୁ, କିଛି ଶୁଖିଲା ଚା ପତି ମିଶାଇଦେବା, କିଛି ସୋରିଷ ପିଡ଼ିଆ ମିଶାଇଦେବା। ଦେଖନ୍ତୁ, ତାପରେ କିଛି DAPର ଦାନା 2-4ଟା ମିଶାଇଦେବା।
ଏବଂ ସୁପର ପଟାସ ଟିକେ ମିଶାଇଦେବା। ମିଶାଇ ଦେଇ ତାକୁ ଆମେ ପୁଣି ମିଶ୍ରଣ କରିଦେବା। ମିଶ୍ରଣ କରି ତାକୁ ଏ ଗଛ ମୂଳରେ ଟିକେ ଦେଇନେବା। ଦେଖନ୍ତୁ, ଟିକେ ଦେଇନେବା। ଦେଇସାରି ଏଇଠି ଏଇ ଜିନିଆ ଗଛଟି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ପଲିଥିନରୁ। ସେମାନେ ତ ଖାଲି ବାଲିରେ ଲଗେଇଛନ୍ତି। ସେ ବାଲିକୁ ଟିକେ ଏମିତି ଖୋଲିଦେବା। ଖୋଲିଦେଇ ଆମେ ଜିନିଆ ଗଛଟିକି ଏଠି ଥୋଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନିଆ ଗଛଟି ମୁଁ ଥୋଇ ନେଇଛି। ଦେଖନ୍ତୁ, ତାପରେ ଆମେ ମିଶ୍ରଣ କରି ରଖିଥିବା ମାଟିକୁ ତା ଚାରିପଟେ ଭରିଦେବା। ଦେଖନ୍ତୁ, ଆମେ ତା ମାଟିକୁ ତା ଚାରିପଟେ ଦେଇଦେବା। ଦେଖନ୍ତୁ, ଆପଣଙ୍କର ମଧ୍ୟ ଜିନିଆ ଗଛ, ଆପଣ ଏବେ ନର୍ସରୀ ଯାଇ ଏତେ ସୁନ୍ଦର ସୁନ୍ଦର ଜିନିଆ ଗଛକୁ ଆଣି ଆପଣଙ୍କ ଗାର୍ଡ଼େନରେ ରିପୋଟିଂ ଏହିଭଳି ଭାବରେ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Thank you, ଧନ୍ୟବାଦ।